ନିହାତି 2000 ଟଙ୍କା ମୁଁ ସେଠି ଦେବି। ନଦେଲେ ସେ ମୋ କଥା ଶୁଣିବେନି, ଆଲୋଚନା ସାଙ୍ଗେ ସାଙ୍ଗେ ଦେବେ। ଆପଣ କହିଲି ଯେଉଁଦିନ ତ ଆପଣ ଆଣିଦେଲି ନା ନାହିଁ ସାଙ୍ଗେ ସାଙ୍ଗେ ଯେତେବେଳେ ଗେଟ୍ ପାଖରେ ଓହ୍ଲେଇ ଗଲି, ମୁଁ କ'ଣ କହିଲି
ଟିକେ
ନା 5 ପୁରା 5 କରିଦିଅ, ପୁରା 5 କରିଦିଅ। ଆପଣଙ୍କ କଥା ମୁଁ ରଖିଲି। 1000 ଟଙ୍କା, 6000 ନ 7000 ଟଙ୍କା କହୁଛନ୍ତି। ମୁଁ କେତେ ଟଙ୍କା? ସେଇ 0.3 ହିସାବରେ 2000 ଟଙ୍କା କାଟିଲି, 5 ଟଙ୍କା ଲେସ୍ କାମ ବୋଲି କହିଲି 5। ମୁଁ 2000 ଟଙ୍କା ସେଠି ଦେଇ ମୁଁ ଚିହ୍ନିଲି, ମୁଁ ଆଗ 2000 ଟଙ୍କା ସେଠି ଦେଇ ଆସିବି, ମାନେ ଯିବି ଦେଇକି ଆସିବି। ନଦେଲେ ସେମାନେ ମୋ କଥାରେ ଆଲୋଚନା ଦେବେ ନାହିଁ। ଆଉ ସାର୍ AIC ଥରେ କହିଦେବେ, AIC କହିବେ ହଁ ମୁଁ ପଠେଇଦେବି। ସୋମନାଥ ମୋତେ କହିଥିଲେ ସେ କଥା ମୁଁ ଫୋନ୍ କରିବା ମଧ୍ୟ ବୁଝିପାରିଲେ।
ହୁଁ ହୁଁ ହୁଁ।
ସେ କଥା ମୁଁ କହିଲି, ମୁଁ ଜାଣିଛି ଆପଣ 2-3 ଦିନ ପରେ କହିଛନ୍ତି, ତାଙ୍କୁ ଆସିବେ।
2000 ଟଙ୍କା ଏକା ଦେଉଥିଲା ଜାଣିଲି।
ମୁଁ ଭାବିଥିଲି ଆପଣ 7 ନିହାତି ଦେବେ। ମୁଁ ଭାବିଥିଲି ଆପଣ 7 ନିହାତି ଦେବେ। ମୁଁ ଲେସ୍ କାମଟା ମାନେ ମୁଁ ଭାବୁଥିଲି
ଲେଟ୍ ହେଉଛି ନା, କାମର କ୍ୱାଲିଟି ଉପରେ ସାର୍, ସାଇଡ଼୍ରେ କାମ କରୁଛୁ ଆମେ।
19।
19 ହେଉଛି, ହଉ ଦିଅ କେତେ।
ହଁ, ଦିଅ ଗୋଟେ 2000 ପୁରା ରାଉଣ୍ଡ ପୁରା ହେଇଯିବ। 19ଟା ଦଉଛନ୍ତି ଆଉ 100 ଟଙ୍କା ପାଇଁ 19 କରିବି।
ନା ନା, କହିବେ ଟିକେ ସାର୍, ପୁଣି ଥାର୍ଡ଼ ପାର୍ଟି ରହୁଛି।
ତମେ 45 ଦିଅ, ରାଉଣ୍ଡ ଅପ୍ କରିଦେଉଛି ହେଲା।
ହୁଁ। ଆଁ
45 ଦିଅ।
ସାର୍ଙ୍କ ପାଖକୁ ଟିକେ ଯିବା କି, ଟିକେ କଥା ହେଇଯିବ, ଅନ୍ୟାନ୍ୟ କାମ ବି।
ଯିବା ପାଇଁ ଯିବା ସାଙ୍ଗ ହେଇଯିବ। ମୁଁ ଲେଖିଦିଏ, 45 ଦିଅ, 45 ଦିଅ।
ହଁ, ଏଟାରୁ କାଢ଼ିଲି, ଏଇଟାରୁ କାଢ଼ିଥିଲି ନା।
ଦେଖିଦିଅ,
1, 2, 3, 4। କେହି ଆସିବେନି ତ ରୁମ୍କୁ?
ନା କି
କେତେ କାଢ଼ିଥିଲି ଗଣି ଦିଅନ୍ତୁ।
2000 20ଟା କାଟିଦେଲେ,
2000 ଟଙ୍କା କାଢ଼ିଥିଲି, 20ଟା କାଢ଼ିଥିଲି, 9ଟା ହେଇଥିଲା, ଆଉ ଗୋଟେ 2000, ମାନେ ଏଠି ମିଶେଇ ଦେଲେ 2000।
19ଟା ପରେ ଦେଲେ ଆଉ
1, 2, ହଁ ହଁ ହଁ
ଏଇଟା ହେଇଯିବ ରାଉଣ୍ଡ ଅପ୍। ଆଉ ପକେଇଦେଲି ଧର, ଆଉ ପକେଇଦେଲି 45 ପକେଇଦେଲି,
ହଁ ହଁ, 45, 40 ଟିକେ ଦେଖନ୍ତୁ ଟିକେ।
45 କରିଦେବି,
ଆପଣଙ୍କ କଥାଟା ବୁଝିଲି, ଆପଣ ଟିକେ ସେଠି ମିନିମାଇଜ୍ କରିପାରିବେ ଚାହିଁଲେ, କାହିଁକିନା ମୋର ସେ ଲୋଡ଼ଟା ପଡ଼ୁଛି ବୋଲି।
45 କାଟିଦେଲା।
କାଢ଼ିଲେ କେତେ ମୁଁ କେତେ ଦେଲି? 5 କହିଲେ 5 ଦେଲି।
7000 ହେଉଥିଲା ଆମର।
ସାର୍ କହୁଛନ୍ତି ଲେସ୍ରେ ରହିଛି, ମାନେ ସବୁ ଜିନିଷଟା ସାଇଡ଼୍ରେ କାମ କଲା ବେଳକୁ ନା ଲୋଡ଼। ମୁଁ ଯେଉଁଟା ସାର୍ ମିଛ କହିବିନି, ମୁଁ ମନା କରେନି। ସାଇଡ଼୍ରେ ଯାଇ କିଛି ବୁଝୁନାହାନ୍ତି, ପୁରା ଏକ ଏକ ଏକରେ କାମ, ବୁଝିପାରିଲେ ତ? କହିବେ ସାର୍ ଦେଖିକି ଆପଣ ମ୍ୟାନେଜ୍ କରିବେ ଆପଣଙ୍କ କଥା। ଏଇଟା ଆପଣ ଗୋଟେ ଗଣନ୍ତୁ ନା, ମୁଣ୍ଡ ଖରାପ ହେଇଯିବ। ବଢ଼ିଆ ଗଣୁଛନ୍ତି, ସେଇଭଳିଆ ଗଣିଲେ। ଏଇଟା ଗଲା 10। ଏଟା ଦେଖନ୍ତୁ ନା, ସେ ମୋ ମୁଣ୍ଡ କାମ କରୁନି ବର୍ତ୍ତମାନ।
ହେଇଗଲା।
କେଟାରୁ କାଢ଼ିଲି ସବୁଗୁଡ଼ା। 700, 100।
30, 26, 27,
ସେଇଟାରୁ କାଢ଼ିଥିଲି ବୋଧେ ତ, ଆଉ ଏଇଭଳିଆ ଥିଲା।
28, 34, 35,
1, 2, 3।
26, 24, 22, 21, 22, 24, 27, 28, 29, 57, 58, 59, 56, 7, 8, 9, 9।
99। ଆଉ ଗୋଟେ ଡବଲଟାକୁ ଆପଣ ସିଙ୍ଗଲ ହିସାବ କରିଦେଇଥିଲେ।
ମୁଁ
ହଁ, ମୋତେ ଲାଗିଲା ଲାଗି ଲାଗି ଯାଇଛି ନା ନୋଟଟା।
ଆଚ୍ଛା, ଆଉ ଥରେ ଗଣି ଦିଅନ୍ତୁ କୋଉଠି।
ହଁ, 100ଟା ଅଛି, ମୁଁ ମାର୍କ କରିଥିଲି। ଆଉ ଥରେ ଗଣି ଦିଅନ୍ତୁ ନା। ଏଇଟା କେତେ ଟଙ୍କା ହେଲା? 1, 2, 3, 4। ମୋର ଡବଲ ଇଏ ହେଇଗଲା। ଶୁଣନ୍ତୁ, ଇଏ 50 ଆଣିଥିଲି।
କେତେ ହେଲା?
ହଁ ହଁ, ଆଜ୍ଞା, ହଁ
3, 5, 10 ଟଙ୍କା ନେଇଥିଲି। 100ଟା 40। ହଁ, ଶୁଣ, ଆମେ ଟିକେ କଥାବାର୍ତ୍ତା ନିଜ ଭିତରେ ହବା।
ହଁ ହଁ,
ମୁଁ କହିବ ତମେ କିଛି କହିବନି, ତମେ ହିସାବ ଦେଖ।
କହିବି। ହଁ, ନା ନା, ମୁଁ କିଛି ଭିତରେ କିଛି ଜାଣିନି। ଫାଇଲ।